ହ୍ୟାଲୋ ଫ୍ରେଣ୍ଡସ୍, କୋବି ଗୋଟା ପୁରୁଣା ହେଇଗଲାଣି ବୋଲି ଆଉ କିଏ ଖାଇବାକୁ ଭଲ ପାଉନ ନା? ଦେଖନ୍ତୁ, ଆଜି ମୁଁ ଗୋଟେ ଉପାୟରେ ବନଉଛି ଯେମିତି ସମସ୍ତଙ୍କୁ ପସନ୍ଦ ଆସିବ। ସେଥିପାଇଁ କୋବି ଟିକେ କାଟି କୁଟିକିରି ମୁଁ ଏଠି କିଛି ପାଣି ଆଉ ଲୁଣ ଦେଇକିରି 2 ମିନିଟ୍ରେ ବାମ୍ଫ ଦେଇକିରି ଏ କୋବିଟାକୁ ବାହାର କରିନେବି। ବାହାର କରିନେଇ ଏଥିରୁ କିଛି ପାଣି ନିଗାଡ଼ିକିରି ବାହାର କରି ଫୋପାଡ଼ି ଦେବି। ତାପରେ କିଛି ଆଳୁ ସହିତ ମିଶାଇ ତାକୁ ଭଲସେ ଭାଜି ନେଲି। ଭଲସେ ଭାଜି ନେଇକିରି ଗୋଟା ମସଲା ଆଉ କଟା ପିଆଜ ଆଉ ଟମାଟୋ, କ୍ୟାପ୍ସିକମ୍କୁ ପକେଇକି ଯେମିତି ହାଇ ଆଞ୍ଚରେ ଭାଜନ୍ତି, ସେମିତି ଭାଜି ନେଲି। ଦେଖନ୍ତୁ, ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେନ୍ କିଛି ଅଦା ଆଉ ରସୁଣକୁ ଛେଚି ନେଇକି ଏଥିରେ ଆଡ଼୍ କରିଦେଲି। ଏଇଟା ଆଡ଼୍ କରିଦେଇକି ଏଟାକୁ ଏକଦମ ଭଲସେ ଟିକେ ଫ୍ରାଏ କରିନେଇ ଏଥିରେ ଆଡ଼୍ କରିଦେଲି ଭଜା ହୋଇ ରହିଥିବା ଆଳୁ ଆଉ କୋବି। ଏଟାକୁ ଭଲସେ ମିକ୍ସ କରି କରି ହାଇ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକିରି ଭାଜି ନେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଏଥିରେ ବେଶୀ କିଛି ମସଲା ଆଡ଼୍ କରିନି ମୁଁ। ବନେଇକି ଥରେ ଫ୍ରେଣ୍ଡସ୍ ଦେଖନ୍ତୁ ନା, କେତେ ଟେଷ୍ଟି ହେଇଛି ଏଇ କୋବି ଆଳୁ ଭଜାଟି। ଆଶା କରୁଛି ଏ ସହଜ ସୁନ୍ଦର ରେସିପିଟି ଆପଣମାନଙ୍କୁ